ଗ୍ରାମ ସ୍ୱାସ୍ଥ୍ୟ ସହାୟକ ସଂଘ କଳାହାଣ୍ଡି ଓଡ଼ିଶା ଦାବି। 1982 ମସିହାରେ ଭାରତ ସରକାର ଡାକରାରେ ଗରିବ ଜନସାଧାରଣମାନଙ୍କୁ ଘରେ ଘରେ ସ୍ୱାସ୍ଥ୍ୟ ଆରୋଗ୍ୟ ପାଇଁ ସେବା ଯୋଗାଇ ଦେବାକୁ ପ୍ରତି 1000 ଜନସଂଖ୍ୟାରେ ଜଣେ ଲେଖା ଭିଏଚ୍ପି ଓ ଭିଏଚ୍ସି ଗ୍ରାମ ସ୍ୱାସ୍ଥ୍ୟ ସହାୟକ ପ୍ରତି ପିଏଚ୍ସିରେ 6 ମାସ ତାଲିକା ଦେଇ ସାର୍ଟିଫିକେଟ୍ ପ୍ରଦାନ କରି ମାସିକ 50 ଟଙ୍କା ଏବଂ କିଛି ଔଷଧ ସ୍ୱାସ୍ଥ୍ୟ ସେବା ଯୋଗାଇଥିଲେ। ସମସ୍ତ କାର୍ଯ୍ୟକଳାପକୁ ଆଖି ଆଗରେ ରଖି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସମସ୍ତ ସ୍ୱାସ୍ଥ୍ୟ ପ୍ରୋଗ୍ରାମ ଯଥା ପରିବାର କଲ୍ୟାଣ, ଟୀକାକରଣ, ମ୍ୟାଲେରିଆ, ପୋଲିଓ, ମୋତିଆବିନ୍ଦୁ, ଜନ୍ମ ମୃତ୍ୟୁ ଇତ୍ୟାଦି ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିଲେ। ଦୁଃଖର ବିଷୟ, 1993 ମସିହା ପରେ ମାସିକ 50 ଟଙ୍କା ବନ୍ଦ କରିଦେଲେ। ଖାଲି ଔଷଧ ପତ୍ରରେ 2002 ମସିହା ପର୍ଯ୍ୟନ୍ତ କାମ କରି ଆସୁଥିଲେ। 1993 ଠାରୁ ଆଜି ପର୍ଯ୍ୟନ୍ତ ପାରିଶ୍ରମିକ ବାବଦକୁ ଟଙ୍କାଟିଏ ମଧ୍ୟ ପାଇପାରେ ନାହିଁ। ସେଥିଯୋଗୁଁ କଳାହାଣ୍ଡି ଗ୍ରାମ୍ୟ ସ୍ୱାସ୍ଥ୍ୟ ସହାୟକ ଭିଏଚ୍ପି ସଂଘ ଭିଏଚ୍ଜି ଆସୋସିଏସନ ସଭାପତି କେଦାରନାଥ ନାୟକ, ସମ୍ପାଦକ ବିଧିଚନ୍ଦ୍ର ସିଂ ଉକ୍ତ 2023 ଅକ୍ଟୋବର 24 ତାରିଖ ଦିନ ସରକାର ନିକଟରେ ଉପସ୍ଥାପନ କରିଛନ୍ତି। ଆଶା କରୁ ବର୍ତ୍ତମାନ ଜନତା ସରକାର, ମୋହନ ସରକାର ଆମ୍ଭମାନଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣିବେ ବୋଲି ପ୍ରକାଶ ମାଝୀଙ୍କ ନେତୃତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ତୁମେଶ୍ୱର ସାହୁ, ମେଘୁଆ ମାଝୀ, ଧନେଶ୍ୱର ସାହୁ, ଜମ୍ବୁ ନାୟକ, ଚିତ୍ର ସାହୁ, ବିଦେଗିରି ମହାର ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।